ବର ବାହାରିଥିଲା ବାହା ହେବାକୁ ରୋଷଣୀ କରି। ବାଜା ଢୋଲ ସହ ଡିଜେ ବି ବାଜୁଥିଲା ଆଉ ଘୋଡ଼ା ଉପରେ ବସିଥିଲା ବର। ବିବାହକୁ ନେଇ ସମସ୍ତେ ଉତ୍ସାହିତ ଥିଲେ। ସାଙ୍ଗସାଥୀମାନେ ଖୁବ୍ ନାଚିବାକୁ ଲାଗିଥିଲେ। ଏହା ସହ ବର ବସିଥିବା ଘୋଡ଼ାକୁ ବି ନଚାଇବାର ପ୍ଲାନ୍ ଥିଲା। ଘୋଡ଼ା ମାଲିକ ଏନେଇ ପ୍ଲାନ୍ କରିଥିଲେ, ଏ କଥା ବରକୁ ଜଣାନଥିଲା। ଆଉ ଏହି ସମୟରେ ଘୋଡ଼ା ମାଲିକ ଯେତେବେଳେ ଘୋଡ଼ାଟିର ଗୋଡ଼ରେ ଏକ ରସି ସାହାଯ୍ୟରେ ପିଟିବାକୁ ଲାଗିଲେ, ସେତେବେଳେ ଆଗ ଗୋଡ଼ ଉଠାଇ ଘୋଡ଼ାଟି ଡେଇଁବାକୁ ଲାଗିଲା। ଆଉ ଏହାପରେ ବର ନିୟନ୍ତ୍ରଣ ହରାଇ ବସେ, ତାପରେ ତଳେ ପଡ଼ିଯାଏ। ତେବେ ସେଠାରେ ଉପସ୍ଥିତ ଥିବା ସମସ୍ତେ ଦୌଡ଼ିଗଲେ ବରକୁ ବଞ୍ଚାଇବାକୁ। ସେମାନେ ବି ତଳେ ପଡ଼ିଯାଆନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ଆହତ ହୁଅନ୍ତି। ଘଟଣାଟି ଗୁଜୁରାଟର ହୋଇଥିବା ବେଳେ ଏହାକୁ ଏବେ ଅଧିକରୁ ଅଧିକ ଲୋକେ ସେୟାର କରିଛନ୍ତି। ତେବେ ଏଠି କୁହାଯାଏ, ଏସବୁ କାମରେ ଟିକିଏ ସାବଧାନ ରହିବା ନିହାତି ଆବଶ୍ୟକ। ଯଦିଓ ଭାଗ୍ୟକୁ ବର ବର୍ତ୍ତି ଯାଇଛନ୍ତି, ହେଲେ କିଛି ଯଦି ଅଘଟଣ ଘଟିଥାନ୍ତା ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା, ଥରେ ଭାବନ୍ତୁ ତ। କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। Bureau report, Odisha Bhaskar.